ଦଂଶିବାର ଅଭିଜ୍ଞତା ନଥାଇ ଫଁ ଫଁ ହେଉଛନ୍ତି ରାହୁଲ। ଦେଶରେ ଡରୁଛନ୍ତି, ବିଦେଶରେ ଅଯଥା କଥା ଗପୁଛନ୍ତି। ମଲା ସାପ ଡରରେ ରାଜନୀତି କରୁଛନ୍ତି ବିଜେପି ନେତା। ଚର୍ଚ୍ଚାରେ ରହିବାକୁ ସମସ୍ତେ ତିଆରି କରୁଛନ୍ତି ମାଷ୍ଟର ପ୍ଲାନ୍। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲଣ୍ଡନରେ ଦେଇଥିବା ଭାଷଣକୁ ନେଇ ବିବାଦ ଥମିବାର ନାଁ ନେଉନି। ବିଜେପି ପାଇଁ ପପୁ ସାଜିଥିବା ରାହୁଲଙ୍କ କେଇପଦ କଥାକୁ ନେଇ ଦେଶରେ ଏବେ ରାଜନୀତି ବେଶ୍ ସରଗରମ। ବିଦେଶରେ ତାଙ୍କ ଭାଷଣ ପରେ ବିଜେପିର ଜଣେ ପରେ ଜଣେ ବରିଷ୍ଠ ନେତା ମୁହଁ ଖୋଲିବାରେ ବ୍ୟସ୍ତ। ଏପରିକି ମନ୍ତବ୍ୟ ଦେବାକୁ କୁନ୍ଥୁ କୁନ୍ଥୁ ହେଉଥିବା ବିଜେପି ନେତା ବି ରାହୁଲଙ୍କୁ ଏବେ ଜୋରଦାର ଟାର୍ଗେଟ କରୁଛନ୍ତି। ଏସବୁ ରାହୁଲଙ୍କ ପ୍ରତି ରାଗ ଆଉ କ୍ରୋଧ ନା ଦଳ ପ୍ରତି ଭଲ ପାଇବା ନା ଦେଶ ପ୍ରତି ଅଗାଢ଼ ପ୍ରେମ ନା 2024 ସାଧାରଣ ନିର୍ବାଚନରେ ଚର୍ଚ୍ଚାରେ ରହିବାକୁ ବିଜେପିର ମାଷ୍ଟର ପ୍ଲାନ୍, ତାହା ଏବେ ଲୋକେ ପ୍ରଶ୍ନ କରୁଛନ୍ତି। ବିଦେଶରେ ରାହୁଲଙ୍କ ମନ୍ତବ୍ୟକୁ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ନିନ୍ଦା କରିଛନ୍ତି। ଭାରତକୁ ବଦନାମ କରିବା ରାହୁଲଙ୍କ ଅଭ୍ୟାସ ବୋଲି କହିଛନ୍ତି ଅନୁରାଗ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପ୍ରତି ତାଙ୍କ ମନରେ ଘୃଣାଭାବ ଥାଇପାରେ, ମାତ୍ର ଦେଶକୁ ବଦନାମ କରିବାର ଅଧିକାର ତାଙ୍କର ନାହିଁ। ବିଜେପି ସାଂସଦ ହେମା ମାଳିନୀ କହିଛନ୍ତି, ଏଭଳି ମନ୍ତବ୍ୟ ପାଇଁ ରାହୁଲଙ୍କୁ କ୍ଷମା ମାଗିବା ଦରକାର। ବିଦେଶରେ ଯାଇ ଆମ ଦେଶ ବିରୋଧରେ କହିବା ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀ ମୋଦି ଆମ ଦେଶର ନାଁକୁ ସବୁବେଳେ ଉଚ୍ଚରେ ରଖିବାକୁ ଚାହୁଁଛନ୍ତି ଏବଂ ନୂଆ ଭାରତ ଗଢ଼ିବା ପାଇଁ ପ୍ରୟାସ କରୁଛନ୍ତି। ଭାରତର ବିକାଶ ନେଇ ଉତ୍ତରାଖଣ୍ଡରେ ଅଟଳ ଟନେଲ ଏବଂ ବୁଲେଟ ଟ୍ରେନ୍ର ଉଦାହରଣ ବି ଦେଇଛନ୍ତି ସେ। କଂଗ୍ରେସ ସଦସ୍ୟ ସଂସଦରେ ପ୍ରସଙ୍ଗ ଉଠାଇ ଆଲୋଚନା କରିବା ଦରକାର, କିନ୍ତୁ ସେମାନେ ତାହା ନ କରି ଗୃହ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ସେହିପରି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ବିଦେଶ ମାଟିରେ ରାହୁଲଙ୍କ ଏପରି ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ସେପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ରାହୁଲଙ୍କ ଏପରି ମନ୍ତବ୍ୟକୁ ସମର୍ଥନ କରୁଛ କି ବୋଲି ପ୍ରଶ୍ନ କରିଛନ୍ତି ରବିଶଙ୍କର ପ୍ରସାଦ। ଯଦି ସମର୍ଥନ କରୁନାହଁ, ତେବେ ରାହୁଲଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ ବୋଲି କହିଛନ୍ତି। ରାହୁଲ କେମ୍ବ୍ରିଜରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ବେଳେ କହିଥିଲେ, ଭାରତରେ ଗଣତନ୍ତ୍ରର ମୌଳିକ ଢାଞ୍ଚା ବିପଦରେ ରହିଛି ଏବଂ ପ୍ରତିଦିନ ଗଣତନ୍ତ୍ରକୁ ଆକ୍ରମଣ କରାଯାଉଛି। ଏପରିକି ରାହୁଲ କହିଥିଲେ, ଭାରତରେ ଅନେକ ସଂସ୍ଥା ସରକାରଙ୍କ ନିୟନ୍ତ୍ରଣରେ ରହିଛି। ଗଣମାଧ୍ୟମ ଏବଂ କୋର୍ଟକୁ ମଧ୍ୟ ସରକାର ନିୟନ୍ତ୍ରଣ କରୁଛନ୍ତି। ପେଗାସସ୍ ସହ ଅନେକ କଥା କହିଥିଲେ ରାହୁଲ ଗାନ୍ଧୀ। ତେବେ ରାହୁଲ ଏପରି କହିବା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ସେ ବିଦେଶ ମାଟିରେ ଭାରତ ଏବଂ ଭାରତ ସରକାରଙ୍କ ଆଭ୍ୟନ୍ତରୀଣ ପ୍ରସଙ୍ଗ ଉଠାଇଛନ୍ତି। 2022ରେ କେମ୍ବ୍ରିଜ ଯାଇ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ବେଳେ ଭାରତକୁ ପାକିସ୍ତାନ ସହ ତୁଳନା କରିଥିଲେ ରାହୁଲ ଏବଂ ଏହା ସହ ଲଦାଖକୁ ୟୁକ୍ରେନ ସହ ତୁଳନା କରିଥିଲେ। ଏହା ବ୍ୟତୀତ କଂଗ୍ରେସର ପରାଜୟକୁ ପୋଲାରାଇଜେସନ ଏବଂ ଗଣମାଧ୍ୟମ ଉପରେ କ୍ଷମତାର ନିୟନ୍ତ୍ରଣ ବୋଲି କହିଥିଲେ ସେ। 2018ରେ ଜର୍ମାନୀର ହାମରବର୍ଗର ବ୍ୟୁକେରିୟସ୍ ସମର ବିଦ୍ୟାଳୟ ଛାତ୍ରଙ୍କୁ ସମ୍ବୋଧିତ କରି ସେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରିଥିଲେ। ରାହୁଲ କହିଥିଲେ, କେନ୍ଦ୍ରରେ ବିଜେପି ସରକାର ଆଦିବାସୀ, ସଂଖ୍ୟାଲଘୁ ଏବଂ ଦଳିତଙ୍କୁ ବିକାଶ ପ୍ରକ୍ରିୟାରୁ ବଞ୍ଚିତ କରିଛନ୍ତି, ଯାହା ଅତ୍ୟନ୍ତ ବିପଦଜନକ। ଏହି ସମୟରେ ରାହୁଲ କଂଗ୍ରେସର ସଭାପତି ଥିଲେ। 2017ରେ ରାହୁଲ କଂଗ୍ରେସ ଉପାଧ୍ୟକ୍ଷ ଥିବାବେଳେ ଆମେରିକା ଗସ୍ତ କରିଥିଲେ। ଏହି ସମୟରେ ୱାଶିଂଟନ ପୋଷ୍ଟର ସମ୍ପାଦକୀୟ ଦଳ ସହିତ ଅଫ୍ the record ବାର୍ତ୍ତାଳାପ ସମୟରେ ସେ କହିଥିଲେ, ଭାରତରେ ଅସହିଷ୍ଣୁତା ହେଉଛି ଏକ ବଡ଼ ପ୍ରସଙ୍ଗ। ଏହା ସହ ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି ବେକାରୀ। ଦେଶରେ ଦିନକୁ ଦିନ କଂଗ୍ରେସ ଚିତପଟାଙ୍ଗ ମାରୁଥିବା ବେଳେ ରାହୁଲ ଫଣା ନଥିବା ପରି ସାପଟିଏ। ନା ଦଂଶିବାର ତାଙ୍କର ଅଭିଜ୍ଞତା ଅଛି, ନା ଫଁ କରିବାର ସତ୍ସାହସ। ଦାଢ଼ି ରଖି ଭାରତ ଯୋଡ଼ ଯାତ୍ରା କରି ଲୋକଙ୍କ ନିକଟରେ ଡ୍ରାମା କଲେ କିମ୍ବା ଏଣୁ ତେଣୁ କିଛି ଗପିଦେଲେ ଦେଶର ଭାଗ୍ୟ ସୁଧୁରିଯାଏ ନାହିଁ କିମ୍ବା ସବୁ ସମସ୍ୟାର ସମାଧାନ ହୁଏ ନାହିଁ ବୋଲି ବିଜେପି କର୍ମୀ ମତ ଦେଉଛନ୍ତି। ସମସ୍ୟାର ସମାଧାନ ପାଇଁ ନିଜ ସହ ଦଳକୁ ମଜବୁତ କରିବାକୁ ହୁଏ। ଅପରପକ୍ଷରେ ବିଜେପି ସବୁ ଠିକ୍ କରୁଛି ବୋଲି ଯଦି ଭାବୁଛି, ତାହେଲେ ଏତେ ରାଗ କାହିଁକି?
ପ୍ରଧାନମନ୍ତ୍ରୀ କଥା ନ ବୁଲାଇ ବିରୋଧୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ କୁଣ୍ଠିତ କାହିଁକି? ଏସବୁ ଦେଖିଲେ ଓଡ଼ିଆରେ ଥିବା ସେହି ଢଗଟି ମନେ ପଡ଼ିଯାଉଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଗଣମାଧ୍ୟମ ପ୍ରତି ବିପଦର କଥା ରାହୁଲ ଉଠାଇଛନ୍ତି, ଏମର୍ଜେନ୍ସି ସମୟରେ କଂଗ୍ରେସ ସରକାର ଅର୍ଥାତ୍ ଇନ୍ଦିରା ଗାନ୍ଧୀ ମିଡିଆରେ ଖବର ପ୍ରସାରଣ ଉପରେ ମଧ୍ୟ ରୋକ ଲଗାଇ ଦେଇଥିଲେ। ପେପର ସମ୍ପାଦକୀୟ ସେତେବେଳେ ବ୍ଲାଙ୍କ ଛଡ଼ା ଯାଇଥିଲା। ତେଣୁ ସରକାରରେ ଯିଏ ରହିଲା ସିଏ ମନମାନି କଲା। ବିରୋଧୀ ଆଗରେ ଗର୍ଜନ କରୁଥିବା ବେଳେ ପଛରେ ସବୁକିଛି ସଲାସୁତୁରାରେ ହିଁ ହୋଇଥାଏ। ତେବେ ରାହୁଲ ଏପରି ମନ୍ତବ୍ୟ ଦେବା ପରେ ଏବେ ରାଜନେତାଙ୍କ ସମେତ କିଛି ଲୋକ ତାଙ୍କୁ ଦେଶଦ୍ରୋହୀ ବୋଲି କହୁଛନ୍ତି। କାରଣ ଏହି ଦେଶରେ ପିଢ଼ି ପରେ ପିଢ଼ି ରହି ଦେଶ ବିରୋଧରେ ବିଦେଶ ମାଟିରେ କହିବା କୌଣସି ନାଗରିକ ପକ୍ଷେ ଶୋଭା ପାଏ ନାହିଁ। ତେବେ ବାକ୍ ସ୍ୱାଧୀନତାକୁ ଗୁରୁତ୍ୱ ଦେଇ ନିଜ ମନର ଭାବନାକୁ ପ୍ରକାଶ କରିବା କ'ଣ ଦେଶଦ୍ରୋହ? ସରକାର ବିଦେଶ ମାଟିରେ ସମାଲୋଚନା କରିବା କ'ଣ ଦେଶଦ୍ରୋହ? ଏବଂ ସରକାର ଯେଉଁଭଳି ଭାବେ ବିରୋଧୀଙ୍କ ଉପରେ ବାରମ୍ବାର ଟାର୍ଗେଟ କରୁଛି, ସେ ପ୍ରସଙ୍ଗକୁ ସାମ୍ନାକୁ ଆଣିବା କ'ଣ ଦେଶଦ୍ରୋହ? ଏ ପ୍ରଶ୍ନ ମଧ୍ୟ ଅନେକ ଲୋକ ଉଠାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତ କ'ଣ? ରାହୁଲ ଗାନ୍ଧୀ ବିଦେଶରେ ଯାଇ ଏଭଳି ମନ୍ତବ୍ୟ ଦେବା ଗ୍ରହଣୀୟ ନା ଗ୍ରହଣୀୟ ନୁହେଁ? ଏ ନେଇ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.